ରୋହିତ ଶର୍ମା ଶତକ କଲା। ଦେଖନ୍ତୁ, ଖାଇବାକୁ ଏବେ ମିଳିଲା ଆମକୁ ଶତକ କଲାଠୁ। ଚାଙ୍ଗା ଖାଦ୍ୟ ସବୁ ଭେଜ୍ର ମିଳିଛି ଦେଖନ୍ତୁ। ଦେଖନ୍ତୁ, ମ୍ୟାଚ୍ ଆରମ୍ଭ ହେଲା। ମ୍ୟାଚ୍ ଆରମ୍ଭ ହେଲାଠୁ ଆମେ ଏଇଠି ବସିଛୁ ବହୁତ ବଢ଼ିଆ ଜାଗାରେ। ଏସି ଲାଗିଛି ଆଉ ଫ୍ୟାନ୍ ଲାଗିଛି। ତ ଖାଇବା ଆରମ୍ଭ ହେଇଗଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ହିଁ ଖାଇବା ଆମକୁ ଦେଇଦେଲେ।
ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ। ଆପଣ ତ ଥମ୍ବନେଲ୍ ଦେଖି ଜାଣି ସାରିଲେଣି, ଆମେ ଯାଉଛୁ ଏବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ କଟକ ବାରବାଟୀ ଷ୍ଟାଡିୟମ। ମୁଁ କାହ୍ନା, ଆଉ କାହ୍ନା କେଉଁଠୁ ଟିକେଟ୍ ଦୁଇଟା ଆରେଞ୍ଜ କରିଥିଲେ, ତାଙ୍କ ସାର୍ କିଏ ଦେଇଥିଲେ। ତ ଆମେ ଯାଉଛେ ବର୍ତ୍ତମାନ ଏବେ ଖେଳ ଦେଖିବା ପାଇଁ, କାରଣ ମୋ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ମ୍ୟାଚ୍ ଦେଖିବି, ଷ୍ଟାଡିୟମରେ ଯାଇ ଦେଖିବି। କେବେ ମୁଁ ଆଗରୁ ଦେଖିନଥିଲି। ତ କାହ୍ନା, ତୁ କେତେଥର ଯାଇଛୁ?
ମୁଁ କେବେ ଯାଇନି ଷ୍ଟାଡିୟମକୁ, ଫାର୍ଷ୍ଟ ଟାଇମ୍ ଯାଉଛି। ମୋର ପ୍ରଥମ ପସନ୍ଦ ହେଉଛି ମୋର ହିଟମ୍ୟାନ୍।
ହିଟମ୍ୟାନ୍।
ମୋର ମୁମ୍ବାଇ ଇଣ୍ଡିଆନର ବହୁତ ବଡ଼ ଫ୍ୟାନ୍।
ତ
ଆଉ ଗୋଟେ ଥର ଖାଇନଥିଲି ମୁମ୍ବାଇ ଯୋଉ ହାରି ଯାଇଥିଲା ମୁମ୍ବାଇ ଇଣ୍ଡିଆନ, ମୁଁ କେବଳ ହିଟମ୍ୟାନ୍ ପାଇଁ ଯାଉଛି। ତ ମେ ବି ରୋହିତ ଆଉ କୋହଲିଙ୍କର ଏଇଟା ଶେଷ ମ୍ୟାଚ୍ ବୋଲି ଶୁଣା ଯାଉଛି, I am not sure, but ବହୁତ ଏନ୍ଜୟ କରିକି ଆସିବୁ ଯାଇକି ଆଉ।
ମୁଁ କିନ୍ତୁ ବିରାଟ କୋହଲି କି ଭାରି ଜୋର ଦେଖିବା ପାଇଁ ଇଚ୍ଛା, କାରଣ ମୁଁ ତାର ବହୁତ ବଡ଼ ପ୍ରଶଂସକ, ମୋତେ ଭଲ ଲାଗେ ତାର batting।
ବିରାଟ କୋହଲି ପୁରୀ ପେଟ ନୁହଁ, ଦେଖୁନ, ଦେଖ ଟିକେ।
ପେଟ କମିବ, ମୁଁ ଚେଷ୍ଟା ଚଲେଇଛି। ବର୍ଷ ଭିତରେ 2025ରେ ମୋ ପେଟ ପୁରା କମେଇଦେବି। ଟିକେଟ୍ ତ ଆମକୁ ମିଳିଯାଇଛି, ଭଲ ଟିକେଟ୍ ମିଳିଛି, ପ୍ୟାଭିଲିୟନ ଟିକେଟ୍ ମିଳିଛି ଆମକୁ, ପ୍ୟାଭିଲିୟନରେ ବସିବା ପାଇଁ ପାସ୍ ମିଳିଛି। ଭଗବାନଙ୍କ ଆଶୀର୍ବାଦ ପାସ୍ ମିଳିଗଲା, କାନା ଇଏ କରିଗଲା, ହେଇଗଲା କେମିତି। ତ ଚାଲନ୍ତୁ ଦେଖିବା ମଜା ମଜା। ଆପଣ ତ ଅଲରେଡ଼ି ଦେଖି ସାରିଲେଣି ମ୍ୟାଚ୍ କ'ଣ ହେଇଛି କ'ଣ ନାହିଁ, କାରଣ ଆମେ ଯାଉଛୁ ବର୍ତ୍ତମାନ। ଭିଡ଼ିଓଟା ଆପଣ ଦେଖୁଛନ୍ତି ଯେତେବେଳେ ମ୍ୟାଚ୍ ଅଲରେଡ଼ି ସରିଯାଇଛି।
Dear all, I am so much excited. First match India ଜିତି ଯାଇଛି। ସୋ ବଡ଼ ସ୍କୋର ହେଲା ଆମକୁ ଟିକେ ଖୁସି ଲାଗିବ। ଯଦି କମ୍ ସ୍କୋର ହେଲା, ଆମେ କଟି ଆସିବୁ ଅଧାରୁ।
ଦେଖିବା, କାରଣ ମୁଁ ଭାବୁଛି ମୋ ଲାଇଫରେ 8 ଘଣ୍ଟା ବସିବା ସମ୍ଭବ ନୁହଁ। ମାନେ 4 4 8 ଘଣ୍ଟା ମୁଁ ବସିପାରିବି, ସତ କଥା କହୁଛି। ଯଦି ସେମିତି ସୁବିଧା ମିଳିଲା ତାହେଲେ ବସିବି, ନହେଲେ ନାହିଁ। ଭାବୁଛୁ ଆମେ ପଳେଇ 3-4 ଘଣ୍ଟାରେ ପଳେଇ ଆସିବା। ଖରା ତ ଜୋରେ ହେଉଛି ରେ।
ଭାଇ, କ'ଣ ଫେବୃଆରୀରୁ ଏମିତି ଭାବିଲୁ?
କେମିତି ବସିବା? ଭାଇ, ଫେବୃଆରୀ ମାସରୁ ଭାବ, ଫେବୃଆରୀ 9 ତାରିଖ ଆଜି ଏତେ ଜୋରେ ଖରା ହେଉଛି, ଭାବ ମାର୍ଚ୍ଚ 9 ତାରିଖ କ'ଣ ହଉଥିବ।
ଜଳିବ ତ ଅଗ୍ନି ବର୍ଷା ଏ ବର୍ଷ। କ'ଣ କରିବା, ଚାଲ ଯିଆରି ବାହାରକୁ ପଡ଼େ।
ଭାଇ ଦେଖ, କଟକରେ କେତେ ଗହଳି ଭାଇ। ଏବେ ଟାଇମ୍ ହେଇଛି 12:30। 12:30ରୁ ଏତେ ଗହଳି ହେଇଛନ୍ତି, ଭାବ କେତେ ଗହଳି ହେଉଛନ୍ତି। ଏ ଗହଳିରେ ଭାଇ କାର୍ ନେଇକି ଆସିବା ସେଠୁ ତ କୋଣ ଅନୁକୋଣରୁ ଆଇଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଖାଲି କ'ଣ କଟକ ଭୁବନେଶ୍ୱର, ବହୁତ ଆଡ଼ୁ ଆସୁଛନ୍ତି ଲୋକ। ଏତେ ଗହଳି କେମିତି କ'ଣ ପହଞ୍ଚିବା କାନା? ମୁଁ କହୁଥିଲି ଦହିବରା ଟିକେ ଖାଇଥାନ୍ତେ।
ଚାଲ।
କଟକ ଆସିଛେ, କଟକ ଦହିବରା ନ ଖାଇଲେ ଭଲ ଲାଗିବନି। ଆରେ ଗାଡ଼ି ଚାଲ ରେ ଭାଇ, ବନ୍ଦ କରିଦବ।
ସତୀ ଚଉରା ଲେଖା ହେଇଛି ନା?
ଏଇଟା ସତୀ ଚଉରା।
ଏଇ ଜାଗା ସବୁ ଗାଡ଼ି କାର ରଖୁଛନ୍ତି ନା?
ହୁଁ।
କାର ତ ଏଇ ଜାଗା ରଖୁଛନ୍ତି।
ପାର୍କିଂ ପାଇଁ ଏଇ ଯାକ।
ହଁ।
ବଢ଼ିଆ ଦେଖାଯାଉଛି ନା ପାଣିଟା ନା? ଏତେ ପାର୍କିଂ ଅଛି। ରେଡ଼ି। ବାବା, ହଁ, ବହୁତ, ହଁ, ବହୁତ ବା ଚା ବିରାଟ।
କେତେ ଲୋକ କିରେ?
ଭାଇରେ, କି ଲୋକ ଏଠି, ପ୍ରବଳ ଲୋକ।
ବର୍ତ୍ତମାନ ଦେଖନ୍ତୁ, ଆମ ସିଟ୍ ଏଇଠି ହିଁ ମିଳିଗଲା ଆମକୁ। ଏଇ କାଚ ରୁମ୍ରେ ଆମେ ବସିବା ଏଇଠି। ଆଉ ମସ୍ତ ଅଛି ଦେଖନ୍ତୁ, ପୁରା ସାମ୍ନା ସାମ୍ନି ସବୁ ପୁରା ଷ୍ଟାଡ଼ିୟମ୍ ଦେଖାଯାଉଛି ଏଇଠିକି। ପିଚ୍ ମଧ୍ୟ ଏଇ ପାଖାପାଖି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର ଏଇ ରୁମ୍ରେ ବସିବା ପାଇଁ। ଖରା ବାଜିବାର ନାହିଁ, କିଛି ନାହିଁ।
ତ ଏଇଠି ଆମେ ବସିଛୁ ବର୍ତ୍ତମାନ, ଏଇଠି ପାଖ ଦେଖିବା ପାଇଁ ସବୁ ଦେଖ।
ବର୍ତ୍ତମାନ ଦେଖନ୍ତୁ, ମ୍ୟାଚ୍ ଆରମ୍ଭ ହେବ। ଅମ୍ପାୟାର କ୍ରିଜ୍କି ପଳେଇ ଆସିଲେଣି, 2 ଜଣ ଅମ୍ପାୟାର। ତ ଆମର ଏଇଠି ବସିଛି। ତ ଖାଇବା ଏଥର ଆସିଗଲା। ଦେଖନ୍ତୁ, ଖାଇବା ଆମର ବହୁତ ବଢ଼ିଆ ଖାଦ୍ୟ ଦେଇଛନ୍ତି। ଆମେ ନନଭେଜ୍ ଆଣିଛୁ, ଯାହାକି ମାଛ ଅଛି, ଚିକେନ୍ ଅଛି, ମଟନ୍ ଅଛି, ଚିଙ୍ଗୁଡ଼ି ମଧ୍ୟ ଅଛି ଖାଇବା ପାଇଁ। ଦେଖନ୍ତୁ, ଇଣ୍ଡିଆ ଟିମ୍ ସବୁ ପଳେଇ ଆସିଲେ। ଇଣ୍ଡିଆନ୍ ଟିମ୍ର ସମସ୍ତେ 11 ଜଣ ପ୍ଲେୟାର ପଳେଇ ଆସିଲେ। ଇଣ୍ଡିଆ ଫାଷ୍ଟ ଫିଲ୍ଡିଂ କରିବ। ତ ମ୍ୟାଚ୍ଟାକୁ ଏନ୍ଜୟ କରିବା। ଏଇଠି ବସି ବସିକା ଖାଇବା ୱିଥ୍ ଏନ୍ଜୟ କରିବା।
Time for lunch.
ଖାଇଯା।
ଖାଇବା ପରେ ଦେଖନ୍ତୁ, ଆମକୁ ଏବେ କୋଲ୍ଡ ଡ୍ରିଙ୍କସ୍ ମିଳିଗଲା। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ତା ସହିତ ଏଇଠି ମ୍ୟାଚ୍କୁ ପୁରା ଏନ୍ଜୟ କରିବା। ତା ସହିତ ଦେଖନ୍ତୁ, ଆମ ଟିଭି ବି ଅଛି ପାଖରେ। ଯଦି ମ୍ୟାଚ୍ ଗୋଟେ ବଲ୍ ମିସ୍ ହେଇଗଲା, ଟିଭିରେ ଆମେ ଦେଖିପାରିବା। ତ ବହୁତ ସୁବିଧା ଅଛି ଏଇଠି। ଦେଖନ୍ତୁ, ଏଇଠି କ୍ରିଜ୍ ଆଉ ଏଇଠି ହିଁ ଟିଭି ଅଛି। ତ ଦୁଇଟାକୁ ଏନ୍ଜୟ କରିପାରିବା। ଏଥର ବସି ଦେଖିବା। ଦେଖନ୍ତୁ, ଟିଭିରେ ବର୍ତ୍ତମାନ ଚାଲିଛି। ଫାଷ୍ଟ ୱିକେଟ୍ ଯେଉଁ ଗଲା, ସେଇ ୱିକେଟ୍ଟା ଦେଖନ୍ତୁ। ଆମେ ଦେଖିପାରିନଥିଲୁ, କିନ୍ତୁ ଟିଭିରେ ଆମେ ଦେଖିପାରିଲୁ ଆରାମସେ। ଦେଖନ୍ତୁ, ଏଠି ସରିଯାଇଛି ଅଲରେଡ଼ି, କିନ୍ତୁ ଗୋଟେ ବଲ୍ ଡିଫରେନ୍ସ ରହୁଛି, ମାନେ 5ରୁ 10 ସେକେଣ୍ଡ ଡିଫରେନ୍ସ ରହୁଛି।
ନା, ହାଇଟ୍ ଆଉଟ୍ ଆଉଟ୍ ହେଇଥାଉ।
ସାମିକି ଦେଖନ୍ତୁ, ଏଇ ପାଖରେ ଛିଡ଼ା ହେଇଛି, ବାଉଣ୍ଡ୍ରି ପାଖରେ ସାମି। ଏଇଠି ଦେଖନ୍ତୁ, ସ୍କୋର ଦେଖେଇଲା। ଦେଖନ୍ତୁ, ବିରାଟ କୋହଲିକି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ସାମ୍ନା ସାମ୍ନି ପ୍ରଥମ, ମାନେ କେବେ ମୁଁ ଦେଖିନଥିଲି ଏମିତି ଲାଇଭ୍ରେ। ଆଉ ଦେଖନ୍ତୁ, ପୁରା ବାଉଣ୍ଡ୍ରି କରରେ ଛିଡ଼ା ହେଇଛି ସେ। ଲୋକଙ୍କ ରୋଳା, ବାପରେ, ପୁରା ଅଲଗା ପ୍ରକାର ଏଠି ଲାଗୁଛି କିନ୍ତୁ।
ଏଇଠି ଦେଖେଇବ।
ଗୁଳି ପରିକା ଯାଉଛି ରେ।
ଏଇଠି ଦେଖେଇବ। ବିଶାଳ ଛକା। ସ୍କୋର କେତେ ହେଇଛି ଏବେ? 115ରେ 2।
ମୁଁ ଦେଖଉଛି କି? ଯାଦୁଟା କଟିଗଲା ଏ ଭାଇ। ୟା କାହା ପାଖରେ, ହାର୍ଦ୍ଦିକ ପାଖରେ ସବୁ ପହଞ୍ଚିଗଲେ। ସେ ସବୁ ଦୌଡ଼ିକି ଆସିଲେ।
ସବୁ ହେଇଲେ ଏକାଥରେ। ସେ ଦେଖେଇଲେ ବେଟରେ।
ଛୁଆ ସବୁ ଘେରି ଯାଇଛନ୍ତି।
ବୁଝା କାକା ତା ପାଖରେ। ଆରେ, ସେ କେତେ ଦେଲେ କହିଲେ? 10 ମିନିଟ୍।
ଷ୍ଟାଡିୟମରେ ଦେଖିଲେ କି ଲୋକ ଭାଇ, ଖଚା ଖଚ ଭିଡ଼। 3-4 ବର୍ଷରେ ମ୍ୟାଚ୍ ପଡ଼ିଛି ନା, ସବୁ ଆସୁଛନ୍ତି ଦେଖିବା ପାଇଁ। ମାନେ ଗୋଟେ ବି ସିଟ୍ ଫାଙ୍କା ନାହିଁ। ଦେଖନ୍ତୁ ଉପରେ ଏତେ, ବାପରେ।
ବ୍ୟାଟେରୀ ଚେଞ୍ଜ ହେଲା। କ'ଣ ଆସିଲା ଏଠି?
Snacks, time for snacks.
କ'ଣ ଅଛି ଏଠି? ଖାଇବା ଏଥର ଭଲ ଅଛି।
ତ ଠିଆ ହେଇଯା ଭାଇ। ସେ ଟିକେ ହାତ ବୁଲେଇ ଦେଲେ ଖୁସି ନା କି?
ସେ ଦେଖୁ ଷ୍ଟାଡିୟମର ଷ୍ଟାଟସ୍।
ଏଇଟା ବୋଧେ ଲାଷ୍ଟ ୱିକେଟ୍ ନା? ହଁ, 10ଟା ହେଇଗଲା ତ। ଦେଖନ୍ତୁ, ଏବେ ଖେଳାଳି ସବୁ ଚାଲିଲେ। ଭାଇ, କି ଲୋକ ଦେଖନ୍ତୁ! ମାନେ 50 ଓଭର ସରିଲା, ଏଥର ଇଣ୍ଡିଆ ବ୍ୟାଟିଂ କରିବ। ଭାଇ, ଲୋକ ଦେଖନ୍ତୁ ତ। ଭାଇ, କି ଲୋକରେ, ଏତେ ଲୋକ! ଆଉ ଦେଖନ୍ତୁ ଭାଇ, ଦେଖନ୍ତୁ ଲୋକ ଖାଇବା ପାଇଁ କେମିତି ବିକଳ। ଆଉ କ'ଣ କରିବେ, ବ୍ୟବସ୍ଥା କିଛି ନାହିଁ, ମାନେ ପାଣି ନାହିଁ, ଖାଇବା ନାହିଁ। ଯେଉଁଠି ଯାହା ମିଳୁଛି ପଚା ଜାଗାରେ ଶୋଇ ଦେଇ ଲୋକ ନେଇକି ଯାଉଛନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ ସେପଟେ ଟଏଲେଟ୍, ସେ ଟଏଲେଟ୍ରେ କେମିତି ଲୋକ ଫୁଲ୍। କେତେ ଲୋକ ଭାଇ, ସେ ଟଏଲେଟ୍ରେ ଏମିତି ଲୋକ।
ଇଣ୍ଡିଆର ବ୍ୟାଟିଂ ଆରମ୍ଭ ହେଲା, ଏବେ ଦେଖିବା।
आ चुके हैं नागपुर से कटक, पूरा माहौल बनने वाला है चेज का। ऐसे ही खेलना चाहिए।
ସଟ୍ ରେ ବାହାରି ଗୋଟେ ବାହାରି।
ଦେଖେଇଲା ଏଟା। ଶେଷ। ଦତ୍ତ ପାଲା, ଖେଳ ବନ୍ଦ ହେଇଯିବ।
ଲୋକ ଶୋଷିଲେ ବେଜିତି ଖରାପ କରୁଛନ୍ତି। ଗୋଟା ଗୋଟାଏ କରିବେ, ତା ଦେହରେ ଏମିତି ହବ।
ଏ ହେ।
ଆରେ।
ମ୍ୟାଚ୍ ଠିକଠାକ ଚାଲିଛି ତ?
3 ବର୍ଷରେ ଥରେ ମ୍ୟାଚ୍ କଲେ କ'ଣ ହବ?
ଖତ ଖାଇଗଲା।
ଖତ ଖାଇଗଲାଣି।
ଚେକ୍ କରି ନଥିଲେ?
ଜଳୁଥିଲା ନା? ଜଳୁଥିଲା ନା?
ଜଳୁଥିଲା।
ଶଳାରେ ଖେଳ ଗଲା ବନ୍ଦ।
ବଢିଆ ଦେଖାଯାଉଛି।
ଭାରି ବଢିଆ ଦେଖାଯାଉଛି, ଲିଟିଆ ଭଳିଆ ଲାଗୁଛି।
ଆପଣ ବି ଦେଖାନ୍ତୁ ଆ ଭିତରେ।
ଜଳିଲା, ଜଳିଲା, ଜଳିଲା।
ଏବେ ଭାଇ ଖେଳାଳି ଆସିଲେ ଦେଖନ୍ତୁ, ମାନେ 20ରୁ 25 ମିନିଟ୍ ପରେ ଖେଳାଳି ଆସିଲେ ସବୁ। ଲାଇଟ୍ ଠିକ୍ ହେଲା, ତାପରେ ଆସିଲେ, ଖେଳ ଆରମ୍ଭ ହେବ ଏବେ ଆଉ।
ନାଇଁ ନାଇଁ, କୋହଲି ଆସିଲାନି, ନେଲେ ନା।
ଦେଖନ୍ତୁ, ରୋହିତ ଶର୍ମାର ହେଲା 88। ଆଉ ବର୍ତ୍ତମାନ ଆମର ଖାଇବା ଆସିଗଲା ଦେଖନ୍ତୁ ପୁଣି ଆଉଥରେ। ଏଥରକ ଆମେ ଭେଜ୍ ଅର୍ଡ଼ର କରିଛୁ, ସବୁ ପ୍ରକାର ଭେଜ୍ର। ଆଉ ଆକୁ ଖାଇଦେବା। ରୋହିତ ଶର୍ମା ଯଦି 100 କରିବ, ତାପରେ ପଳେଇବା ବାହାରିକି ଆଉ। ତ ଭେଜ୍ର ପନିର ଦେଇଛନ୍ତି, ଛତୁ ଦୁଇ ପ୍ରକାର ଦେଇଛନ୍ତି, ଆଉ ଗୋଟେ ଭେଜ୍ ଦେଇଛନ୍ତି।
96। ଭାଇ, ଦେଖରେ କି ପାର୍କିଂ ବ୍ୟବସ୍ଥା। ଭାଇ ଦେଖନ୍ତୁ, ଆମେ ପଳେଇ ଆସିଲୁ ଖେଳ ଦେଖି, କାରଣ ରୋହିତ ଶର୍ମା ଯେତେବେଳେ 100 କରିଦେଲା, ସେଞ୍ଚୁରୀ ମାରିଦେଲା, ଆମେ ଭାବିଲେ ଆଉ ଅଳ୍ପ ରନ୍ ଅଛି ଖେଳ, ଆଉ କେତେ 100 ରନ୍ ପାଖାପାଖି ଥିଲା। ତ ଆମେ ପଳେଇ ଆସିଲୁ, କାହିଁକି ଆମକୁ ଯିବାକୁ ଅଛି ଦୂର ବାଟ। ଖେଳ ସରିବ, ବହୁତ ଲୋକ ବାହାରିବେ, ଗାଡ଼ି କାଢ଼ିବାକୁ ଅସୁବିଧା ହେବ। ପାର୍କିଂ ତ ଯାହା ସେଠି ଆପଣ ଜାଣିଥିବେ କି ବାଲିଯାତ୍ରା ପଡ଼ିଆ ସାରା ହିଁ ଗାଡ଼ି ଥୁଆ ହେଇଛି ଆଉ ଟ୍ରାଫିକ୍ ସମସ୍ୟା ହେବ। ମୁଁ କହିଲି ନାଇଁ, ତା ପୂର୍ବରୁ ହିଁ ପଳେଇବା ଭଲ, କାରଣ ଇଣ୍ଡିଆ ଜିତିବା ପାଇଁ ପୋଜିସନ୍ ହେଇଗଲେ ହିଁ ତ ଚାଲ ଯିବା ଭାରି ଆମେ। ତ ଆମେ ବାହାରିକି ପଳେଇ ଆସିଲୁ ନା ନା।
ହଁ, ମ୍ୟାଚ୍ଟା ବଢ଼ିଆ ଲାଗିଲା। ମୁଁ ଗଲାବେଳେ କହିଥିଲି କି ମୋର ଫେଭରାଇଟ୍ ହେଉଛି ହିଟମ୍ୟାନ୍।
ରୋହିତ ରୋହିତ।
ଶତକ ମାରିଲା। I am so much happy କି ମୁଁ ଯାଇଥିଲି ଯେଉଁ ଆଜି ମୋର ପଇସା ଉଠିଗଲା। ଖାଇବା ଭଲ ଥିଲା, ଭଲ ଜାଗାରେ ଆମେ ଦେଇଥିଲୁ। ଗୋଟେ VVIP pass ଥିଲା ଆମ ପାଖରେ। ଖାଇବା ଭଲ ଥିଲା, ସବୁ ଭଲ ଥିଲା।
ଖାଇବା ତିନି ଟାଇମ୍ ଭଲ ଥିଲା।
After all, the performance of Rohit Sharma ମୋ ମନ କିଣି ନେଲା। I am so much glad and happy. ତ ସୁକାନ୍ତ ଯୋଉଟା କହିଲା, ରାସ୍ତା ରସ୍ ହେଇଯିବ, ତ ସେଥିପାଇଁ ଶୀଘ୍ର ବାହାରି ଆସିଲୁ। ଆମକୁ ଭୁବନେଶ୍ୱର ଫେରିବାର ଅଛି। ବହୁତ ରସ୍ ଅଛି, ବହୁତ ଗହଳି ଅଛି।
ଆପଣ ଦେଖୁଥାନ୍ତୁ, ଦେଖନ୍ତୁ କେତେ ଗହଳି ଅଛି।
ଆମ ତ କୁଆଡ଼େ ଯାଇ ଖେଳ ଦେଖିପାରୁନେ। ଆମ ଓଡ଼ିଶାରେ ହଉଥିଲା, thanks to Odisha Cricket Association. ମଝିରେ ଟିକେ ବିଭ୍ରାଟ ହେଲା, ଇଲେକ୍ଟ୍ରିସିଟି ପଳେଇଲା ହାଫ୍ ଆନ୍ ଆୱାର ପାଇଁ। ତ ଇଏ ଟେକ୍ନିକାଲ ଇସ୍ୟୁ, କିଛି କରିହେବନି। ଫିର୍ ବି ନେକ୍ସଟ ଟାଇମ୍ରୁ ତାଙ୍କୁ ରିକ୍ୱେଷ୍ଟ କି ପ୍ରିପେୟାର ରୁହ। ଏଇଟା ଇଜ୍ଜତ ହେଉଛି, ଓଡ଼ିଶାର ଇଜ୍ଜତର କଥା।
ଆଉ ମିଳିବ ନ ମିଳିବ।
ତ ବିଶ୍ୱ ଦେଖୁଛି, ହଁ। ତ 3-4 ବର୍ଷ ପରେ ଖେଳ ହେଇଥିଲା ନା, ତ ଆମକୁ ଖୁସିର କଥା।
ବହୁତ କଷ୍ଟ ହେଇଯିବ ଟିକେ ମିଳିବାକୁ।
ଏମିତି ଟିକେ ଟିକେ ଯୋଉଟାର ମିଷ୍ଟେକ୍ ରହୁଛି, ତାକୁ ମାନେ ରେକ୍ଟିଫାଇ କରନ୍ତୁ। Request to honourable CM Mohan Majhi sir. ମୁଁ ଗୋଲକ ଭାଇକି ବି ରିକ୍ୱେଷ୍ଟ କରୁଛି, ଭାଇ, ଟିକେ ଏଥିରେ ନୋଟିସ୍ କରନ୍ତୁ। ଆପଣ ତ ଏବେ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି।
ଗୋଲକ ଭାଇ ତ। ହଉ, ଚାଲନ୍ତୁ ଭାଇ, ଆମେ କେମିତି ଘରେ ପହଞ୍ଚିବା, ମୁଁ ଆପଣଙ୍କ ସହିତ କଥା ହେବି। କାରଣ ଖାଇବା ପିଇବା ସଫିସିଏଣ୍ଟ ହେଇଯାଇଛି, ଆଉ ଖାଇବା ନାହିଁ। ଖାଲି ଗଲେ ଗରମ ପାଣି ଟିକେ ପିଇବି, ଶୋଇବି, ହେଲା। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ଏବେ ହେଲାଣି 10ଟା 15 ହେଲାଣି। ତ ଆପଣ ତ ଦେଖିଲେ ଭିଡ଼ିଓ ଟୋଟାଲି। ଆମେ ଯାଇଥିଲୁ 12ଟାରେ ଯାଇଥିଲୁ, 12ଟାରୁ ଏବେ ହେଲାଣି 10:30। ଟୋଟାଲି ଭିଡ଼ିଓ ଦେଖିଲେ ତ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।